ରୂପା ଏବେ ସୁନାଠାରୁ ବି ମହଙ୍ଗା। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଆଜି ଏମ୍ସିଏକ୍ସ ବଜାରରେ ରୂପା ଦାମ ପ୍ରତି କିଲୋ ପିଛା 3 ଲକ୍ଷ ଟଙ୍କା ଅତିକ୍ରମ କରିଛି। ଯେଉଁ ରୂପାକୁ 50,000ରୁ 1 ଲକ୍ଷ ହେବାକୁ 14 ବର୍ଷ ଲାଗିଥିଲା, ତାହା ମାତ୍ର ଏକ ମାସରେ 2 ଲକ୍ଷରୁ 3 ଲକ୍ଷ ଛୁଇଁଛି। 19 ଜାନୁଆରୀରେ ରୂପା ଦାମରେ 14,000 ଟଙ୍କାରୁ ଅଧିକ ବୃଦ୍ଧି ଘଟିଛି। ଗତ ଶୁକ୍ରବାର ଏହା 2,87,000 ଥିବାବେଳେ ଆଜି ଏହା 3 ଲକ୍ଷ ଟଙ୍କାର ରେକର୍ଡ ସ୍ତରକୁ ଛୁଇଁଛି। ମାତ୍ର ଗୋଟିଏ ମାସ ତଳେ ଅର୍ଥାତ୍ 15 ଡିସେମ୍ବରରେ ରୂପା ଦାମ 2 ଲକ୍ଷ ଥିଲା। ଏହି ଅଭୂତପୂର୍ବ ବୃଦ୍ଧି ପୁଞ୍ଜିନିବେଶକାରୀଙ୍କୁ ଚକିତ କରିଦେଇଛି। ତେବେ କାହିଁକି ବଢୁଛି ରୂପା ଦାମ? ପ୍ରଥମ କାରଣଟି ହେଉଛି ଇଣ୍ଡଷ୍ଟ୍ରିଆଲ ଡିମାଣ୍ଡ। ରୂପା ଏବେ କେବଳ ଗହଣା ମଧ୍ୟରେ ସୀମିତ ନାହିଁ। ବିଶ୍ୱବ୍ୟାପୀ ଗ୍ରୀନ୍ ଏନର୍ଜି ଉପରେ ଫୋକସ୍ ବଢ଼ିବାରୁ ସୋଲାର ପ୍ୟାନେଲ, ଇଲେକ୍ଟ୍ରିକ୍ ଭେହିକିଲ୍ ଏବଂ 5G ଟେକ୍ନୋଲୋଜିରେ ରୂପାର ବ୍ୟବହାର ରେକର୍ଡ ସ୍ତରରେ ପହଞ୍ଚିଛି। ଦ୍ୱିତୀୟ ବଡ଼ କାରଣଟି ହେଉଛି ସପ୍ଲାୟରରେ ବଡ଼ ଅଭାବ। ରୂପାର ଚାହିଦା ଯେତିକି ବଢ଼ୁଛି, ସେହି ଅନୁପାତରେ ଖଣିରୁ ଉତ୍ପାଦନ ବଢ଼ିପାରୁନାହିଁ। ପ୍ରାୟ 70% ରୂପା ତମ୍ବା ଏବଂ ଜିଙ୍କ ଖଣିରୁ ବାୟୋ ପ୍ରଡକ୍ଟ ଭାବେ ମିଳିଥାଏ। ଯେପର୍ଯ୍ୟନ୍ତ ତମ୍ବା ଖନନ ନ ବଢ଼ିବ, ସେ ପର୍ଯ୍ୟନ୍ତର ରୂପାର ସପ୍ଲାଏ ବଢ଼ିବା ସମ୍ଭବ ନୁହେଁ। ଏହି ଡିମାଣ୍ଡ ଓ ସପ୍ଲାଏ ମଧ୍ୟରେ ଥିବା ବଡ଼ ପାର୍ଥକ୍ୟ ଦାମ ବଢ଼ିବାର ମୁଖ୍ୟ କାରଣ। ଏହା ବାଦ ବିଶ୍ୱରେ ଚାଲିଥିବା ଭୂ ରାଜନୈତିକ ଉତ୍ତେଜନା ଏବଂ ମୁଦ୍ରାସ୍ଫୀତି ଯୋଗୁଁ ନିବେଶକାରୀମାନେ ସେୟାର ବଜାର ଅପେକ୍ଷା ସୁନା ରୂପାକୁ ସୁରକ୍ଷିତ ମଣୁଛନ୍ତି। ଅନ୍ୟପଟେ ଅନ୍ତର୍ଜାତୀୟ ବଜାରରେ ଡଲାର ଇଣ୍ଡେକ୍ସ 109ରୁ ଖସି 98 ପାଖାପାଖି ପହଞ୍ଚିଥିବାରୁ ରୂପା ଦାମରେ ଏହି ଲମ୍ଫନ ଦେଖିବାକୁ ମିଳିଛି। ଯଦିଓ ସର୍ଫା ବଜାରରେ ରୂପା ଏବେ 2,94,000 ଟଙ୍କା ରହିଛି, କିନ୍ତୁ ବିଶେଷଜ୍ଞଙ୍କ ମତରେ ଏହି ଉର୍ଦ୍ଧ୍ୱଗାମୀ ଧାରା ଆଗକୁ ଜାରି ରହିପାରେ। ତେଣୁ ରୂପାରେ ନିବେଶ କରିବା ପୂର୍ବରୁ ବଜାର ସ୍ଥିତି ଉପରେ ନଜର ରଖନ୍ତୁ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।